ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ପବିତ୍ର ଅଁଳା ନବମୀ ଓ ଶ୍ରୀ ରାଧାପାଦ ଦର୍ଶନ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପବିତ୍ର ରାଧାପାଦ ଦର୍ଶନ କେଉଁ ମାସ ଓ କେଉଁ ତିଥିରେ ପଡ଼ିଥାଏ? ଏହାର ଉତ୍ତର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ଦ୍ୱିତୀୟ ପ୍ରଶ୍ନ, ପବିତ୍ର ରାଧାପାଦ ଦର୍ଶନକୁ ଆଉ କ'ଣ କୁହାଯାଏ? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର ଅଁଳା ନବମୀ କୁହାଯାଏ। ତୃତୀୟ ପ୍ରଶ୍ନ, ରାଧା ପାଦ ଦର୍ଶନ ଦିନ କେଉଁ ପବିତ୍ର ବୃକ୍ଷକୁ ପୂଜା କରାଯାଏ? ଏହାର ଉତ୍ତର ଅଁଳା ବୃକ୍ଷକୁ ପୂଜା କରାଯାଏ। ଚତୁର୍ଥ ପ୍ରଶ୍ନ, ରାଧା ପାଦ ଦର୍ଶନ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥାଏ? ଏହାର ଉତ୍ତର ପୁରୀ ଜିଲ୍ଲାର ସାକ୍ଷୀଗୋପାଳରେ। ପଞ୍ଚମ ପ୍ରଶ୍ନ, ରାଧା ପାଦ ଦର୍ଶନ କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ? ଏହାର ଉତ୍ତର ସାକ୍ଷୀଗୋପାଳଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଷଷ୍ଠ ପ୍ରଶ୍ନ, ସାକ୍ଷୀଗୋପାଳଙ୍କୁ ସାକ୍ଷୀଗୋପାଳ କାହିଁକି କୁହାଯାଏ? ଏହାର ଉତ୍ତର କାରଣ ସେ ତାଙ୍କ ଭକ୍ତଙ୍କ ମାନ ରକ୍ଷା କରିବାକୁ ଯାଇ ସାକ୍ଷୀ ଦେବାକୁ ଆସିଥିଲେ। ସପ୍ତମ ପ୍ରଶ୍ନ, ସାକ୍ଷୀଗୋପାଳଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଅବସ୍ଥିତ। ଅଷ୍ଟମ ପ୍ରଶ୍ନ, ଅଁଳା ନବମୀ ଦିନ ମା ରାଧାରାଣୀ କେଉଁ ବେଶରେ ସୁସଜ୍ଜିତ ହୋଇଥାନ୍ତି? ଏହାର ଉତ୍ତର ଓଡ଼ିଆଣୀ ବେଶରେ ସୁସଜ୍ଜିତ ହୋଇଥାନ୍ତି ମା ରାଧାରାଣୀ। ନବମ ପ୍ରଶ୍ନ, ସାକ୍ଷୀଗୋପାଳଙ୍କ ବିଗ୍ରହ କେଉଁଠାରୁ ସାକ୍ଷୀ ଦେବାକୁ ଆସିଥିଲେ? ଏହାର ଉତ୍ତର ସେ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଆସିଥିଲେ। ଆଜିର ଶେଷ ପ୍ରଶ୍ନ, ସାକ୍ଷୀଗୋପାଳ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ରତ୍ନଚିରା ନଦୀ କୂଳରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।